ହୀରାକୁଦ ସ୍ଥିତି ଉଦ୍ବେଗଜନକ। ଛତିଶଗଡ଼ ବ୍ୟାରେଜରୁ ପାଣି ନ ଆସିବାରୁ ପ୍ରତିଦିନ 2 ଇଞ୍ଚ ପାଣି କମୁଛି। ଜୁନ୍ ବେଳକୁ ଜଳଭଣ୍ଡାର ଜଳସ୍ତର 610 ଫୁଟରେ ପହଞ୍ଚି ପାରେ। ଆଉ ସେତେବେଳେ ନା ବିଜୁଳି ବାହାରି ପାରିବ ନା ଜଳସେଚନ ପାଇଁ ଅଣ୍ଟିବ ପାଣି। ଏଇଥିପାଇଁ ସତର୍କ କରାଇ ଦେଇଛି ଜଳସମ୍ପଦ ବିଭାଗ। କଲମା ବ୍ୟାରେଜ କାର୍ଯ୍ୟକ୍ଷମ ହେବା ପରଠାରୁ ଗତ 10 ବର୍ଷ ତୁଳନାରେ 35ରୁ 40% ଜଳ କମ୍ ଆସୁଥିବା ସୂଚନା ଦେଇଛନ୍ତି ସରକାର।
ଯାହା ଆଶଙ୍କା କରାଯାଉଥିଲା ତାହା ହିଁ ହେଲା। ମହାନଦୀ ଉପର ମୁଣ୍ଡରୁ ପାଣି ଛାଡୁନି ଛତିଶଗଡ଼। ଅଣମୌସୁମୀ ଋତୁରେ ବିଗିଡ଼ିବାରେ ଲାଗିଲାଣି ହୀରାକୁଦ ଜଳଭଣ୍ଡାର ସ୍ଥିତି। ଏକଥା କହିଛି ଖୋଦ୍ ଜଳସମ୍ପଦ ବିଭାଗ। 2016 ନଭେମ୍ବରରୁ କାର୍ଯ୍ୟକ୍ଷମ ହେଲାଣି କଲମା ବ୍ୟାରେଜ। ସେବେଠାରୁ ପ୍ରଭାବିତ ହେଉଛି ଓଡ଼ିଶା ପଟକୁ ମହାନଦୀର ପାଣି ପ୍ରବାହ। ହୀରାକୁଦର ସ୍ଥିତି କହୁଛି ପ୍ରତିଦିନ 2 ଇଞ୍ଚ ପାଣି କମୁଛି। ବର୍ତ୍ତମାନ ଜଳଭଣ୍ଡାରର ଜଳସ୍ତର ହେଉଛି 616.19 ଫୁଟ। ପାଣି କମିବା ଜାରି ରହିଲେ ଜୁନ୍ ବେଳକୁ ଜଳସ୍ତର 610 ଫୁଟରେ ପହଞ୍ଚିପାରେ। ସେତେବେଳେ ଆଉ ବିଦ୍ୟୁତ ଉତ୍ପାଦନ କି ଜଳସେଚନ ସମ୍ଭବ ହେବ ନାହିଁ ବୋଲି ସତର୍କ କରାଇ ଦେଇଛନ୍ତି ହୀରାକୁଦ ଉପର ମହାନଦୀ ଅବବାହିକା ମୁଖ୍ୟଯନ୍ତ୍ରୀ।
ପ୍ରତିଦିନ ଆମର 2 ଇଞ୍ଚ ପାଣି କମୁଛି ଜଳଭଣ୍ଡାରରୁ। ଆମେ ଇରିଗେସନ୍ ଆମର 3ଟା ବଡ଼ ବଡ଼ କେନାଲ ଅଛି, 3ଟା କେନାଲକୁ ଯୋଗାଉଛୁ, ପାୱାର ଜେନେରେସନ୍ ପାଇଁ ଯୋଗାଉଛୁ। ଆଉ ଗ୍ରାଜୁଆଲି ଆହୁରି ଅଧିକ ଅଧିକ ଆମର କମିବ। ଆଉ ଉପର ମୁଣ୍ଡରେ ପାଣି ନ ଆସିଲେ ନିଶ୍ଚିତ ଭାବେ ପ୍ରଭାବିତ ହେବ।
ସେପଟେ ଜଳସମ୍ପଦ ବିଭାଗର ରିପୋର୍ଟ କହୁଛି କଲମା ବ୍ୟାରେଜ କାର୍ଯ୍ୟକ୍ଷମ ହେବା ପରଠୁ ହୀରାକୁଦରେ 35%ରୁ 40% ପାଣି ଆସିବା କମିଛି। ତୁଳନାତ୍ମକ ଭାବେ ଅଣମୌସୁମୀ ଋତୁରେ ବିଗତ 10 ବର୍ଷ ଭିତରେ ପାଖାପାଖି 47% ଜଳପ୍ରବାହ କମିଛି। ମହାନଦୀ ଉପର ମୁଣ୍ଡରେ ଛତିଶଗଡ଼ର 6ଟି ବଡ଼ ବ୍ୟାରେଜ ଯୋଗୁଁ ଏଭଳି ସଙ୍କଟଜନକ ସ୍ଥିତି ଉପୁଜିଛି ବୋଲି କହିଛି ଜଳସମ୍ପଦ ବିଭାଗ।
ଅକ୍ଟୋବର ମାସରେ 18%, ନଭେମ୍ବର ମାସରେ 43%, ଡିସେମ୍ବର ମାସରେ 39%, ଜାନୁଆରୀ ମାସରେ 41% ଆଣ୍ଡ ଫେବୃଆରୀ ମାସରେ ହାରାହାରି 40%। ନିଶ୍ଚିତ ଭାବରେ ଆମକୁ ହୀରାକୁଦ ଜଳଭଣ୍ଡାରକୁ ଯେଉଁଗୁଡ଼ିକ ପାଣି ଆସିବା କଥା ତାଠୁ କମ୍ ଆସିଲେ ନିଶ୍ଚୟ ସମସ୍ୟା ସୃଷ୍ଟି କରିବ।
ମହାନଦୀ ଜଳ ବିବାଦକୁ ନେଇ ଓଡ଼ିଶା ଛତିଶଗଡ଼ ଭିତରେ ବିବାଦ ତୁଟୁନି। ଟ୍ରିବ୍ୟୁନାଲ ଗଠନ ହୋଇଛି ସତ, ଶୁଣାଣି ହୋଇନି। ଏପଟେ ଓଡ଼ିଶା ପଟକୁ ଜଳପ୍ରବାହ କମି କମି ଯିବା ବିବାଦକୁ ଆହୁରି ଜଟିଳ କରିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।